ଆନନ୍ଦର ସହିତ କହିବା ପାଇଁ ଯାଉଛି ଯେ କୋଭିଡ ଯୁଦ୍ଧର ପରିସମାପ୍ତି ପରେ ଏଥର ପ୍ରଥମ ଥର ପାଇଁ ଆମେ କଟକରେ ବାଲିଯାତ୍ରା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତଥର ଷ୍ଟେଟ୍ ଲେଭେଲ ଫଙ୍କସନର ମାନ୍ୟତା ଦେଇଛନ୍ତି, ତାକୁ ଆମେ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରିବା ପାଇଁ ଯାଉଛେ। ଏଥିରେ ମୁଁ ମିଡ଼ିଆ ଭାଇମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆଶା କରୁଛି, କାରଣ ବହୁତ ଦିନ 2 ବର୍ଷର ବ୍ୟବଧାନ ପରେ ଆମେ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଯାଉଛେ ଏବଂ ବାଲିଯାତ୍ରା ଯାହା ଏ ହଜାର ବର୍ଷର କଟକ ସହରର ଗୋଟେ ଗର୍ବ ଏବଂ ଗୌରବ ଏବଂ ଏହାର ଐତିହ୍ୟ ସହିତ ଜଡ଼ିତ ରହିଛି, ତାହା ପୁଣି କଟକର ଭାଇଚାରାକୁ ଆହୁରି ଦୃଢ଼ କରିବ ଏବଂ ଆମର ବ୍ୟବସାୟୀ ଭାଇମାନଙ୍କର ଜୀବନ ଏବଂ ଜୀବିକାକୁ ଆହୁରି ଉଜ୍ଜୀବିତ କରିବ ଏବଂ ଆମର କଟକରେ ଗୋଟେ ଆନନ୍ଦ ଏବଂ ଉଲ୍ଲାସର ବାତାବରଣ ସୃଷ୍ଟି କରିବ।